ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଯେ ରାଇଝରଣ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜସ୍ମିନ ସାହୁ, ବୟସ 19, କ୍ରିଏଟିଭ୍ ଟେକ୍ନୋ କଲେଜରେ ବିସିଏର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ସେ ଘରକୁ ଯାଇ ସନ୍ଧ୍ୟା 6ଟାରେ ଜସ୍ମିନ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ଟାରେ ଜସ୍ମିନ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ କହିଥିବା ଉଲ୍ଲେଖ ହୋଇଛି। ସୋମବାର ସକାଳେ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜସ୍ମିନଙ୍କ ବାପାଙ୍କୁ ଫୋନ୍ କରି କହିଲେ କି ତମ ଝିଅ ରୁମ୍ର କବାଟ ଖୋଲୁନାହିଁ କି ଯେତେ ଡାକିଲେ ଶୁଣୁନାହିଁ। ଯାହାଫଳରେ ଜସ୍ମିନଙ୍କ ପରିବାର ଲୋକେ ହଷ୍ଟେଲକୁ ଆସିଥିଲେ। ପରେ ପରିବାର ଲୋକ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କବାଟକୁ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଦେଖିଲେ ଯେ ଜସ୍ମିନର ମୃତଦେହ ଏକ କପଡ଼ା ସାହାଯ୍ୟରେ ଝୁଲି ରହିଛି। ଏହା ଦେଖି ପୋଲିସ ଜସ୍ମିନର ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି କି ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Daman TV news.
ମା ମାରିଦେଲେ ଗୋ ମୋ। କାଲି ରାତି 7ଟାରେ ଆଣିଦେଲେ, କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ, ମାଷ୍ଟର ଫୋନ କଲେ ଯେ ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର।
କ'ଣ କହିବେ, କ'ଣ ଘଟଣା ଘଟିଥିଲା ଆଉ କ'ଣ ଦେଖିଲେ?
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସିବେ, ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାଙ୍ଗେ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ତମ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି, ସୁଇସାଇଡ଼୍ କରିଦିଆଯାଇଛି।
ୱାର୍ଡେନକୁ ଛାଡ଼ିଦେଲେ, କଲେଜର କର୍ତ୍ତୃପକ୍ଷ ଅନ୍ୟ କେହି ଆସିଲେନି କି ବର୍ତ୍ତମାନ?
କେହି ଆସିଲେନି। ଆମେ 8ଟାରୁ ଆସିକି ଏଠି ବସିଛୁ, 3 ଘଣ୍ଟା ହେଲା ବସିଲୁ, କେହି ଆସିଲେନି। ଆମେ ଯାହାକୁ ଫୋନ୍ କଲୁ ସେ ଯାଉଛି ଯାଉଛି କହିକି 3 ଘଣ୍ଟା ଭିତରେ ଦେଲେ। 11ଟା ଯାଇକି 10:30 11ଟାରେ ଖୋଲା ହେଲା ଆମର କବାଟ ଖୋଲା ହେଲା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ପା ସାଇଣ୍ଟିଫିକ୍ ତଦନ୍ତ ହଉ, ସେ ଆସିକି ସବୁ ସାଇଣ୍ଟିଫିକ୍ ତଦନ୍ତ, ଆମର ନ୍ୟାୟ ମିଳୁ।
ଆପଣ ଯିଏ ଏଠି ଆତ୍ମହତ୍ୟା କରିଛନ୍ତି, ସେ କ'ଣ ଲାଗିବ ଆପଣଙ୍କୁ?
ମୋ ଭଉଣୀ ଲାଗିବ।
ସେ କ'ଣ ପଢୁଥିଲେ ଏଠି?
ବିସିଏ କରୁଥିଲା ଏଠି।
କ'ଣ ଘଟଣା ଘଟିଲା ଯେ ଆଜି?
ମାନେ ଆମ ଘର ଯେଉଁ ରାଇଜଣ, ମୁଁ ଝିଅର ଯେଉଁ ମଉସା ଲାଗିବି। ସେ ଆମର ମୁଇଁ ଯେଉଁ ଘରେ ଥିଲି, ଆମ ନିଶା ଥାନାବାଲା ମୋତେ ମାନେ ଯେଉଁ ଡାଇରେକ୍ଟ ଯେଉଁ ଫୋନ୍ କଲେ, ସେ କଲେ ଯେ ଆଉ ତମର ଏ ଯେଉଁ ଦଶମିନି ସାହୁ ଯେଉଁ ରାଇଝରଣ, ସେ ତ ଡେଥ୍ ହେଇଯାଇଛି। ତାହେଲେ ବାଟ ତ ଖୋଲା ହେଇନି ଆଜ୍ଞା। ଯେଉଁ ସକାଳୁ ସେ ଜାଣିଲେ କେମିତି ଯେ ଡେଥ୍ ହେଇଗଲା ବୋଲି? ସେ ଫୋନ୍ କେମିତି ଜାଣିଲେ କେମିତି ଆଜ୍ଞା? ମାନେ ଏଇଟା ଆମେ ଯେଉଁ ଚାହିଁବାକୁ ଚାହୁଁଛୁ।
ମାନେ ଆପଣ ଭାବୁଛନ୍ତି କି ବାଟ ପ୍ରଥମେ ଖୋଲି ବାଟ ଖୋଲିକି ତାପରେ ମାନେ ବାଟ ଦେଇ ଦେଇନି ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ବାଟ ଖୋଲା ହେଇନି। ନାଇଁ ଆଜ୍ଞା, ବାଟ ଖୋଲା ହେଇନି ତ ସେ କେମିତି ମେସେଜ କେମିତି ଆମଠି ଗଲା ଯେ ମାନେ ଏଇ ଯେଉଁ ଜସ୍ମିନ ସାହୁ ଯେ ଯେଉଁ ଡେଥ୍ ବୋଲି।
ଆପଣ କେତେବେଳେ ପହଞ୍ଚିଲେ ଏଠି? ଆପଣ ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ କହିଲେ? ଆପଣ କେତେବେଳେ ପହଞ୍ଚିଲେ?
ମୁଇଁ ଆଜ୍ଞା ପହଞ୍ଚିଲି ଯେଉଁ 10ଟାକୁ ପହଞ୍ଚିଲି।
ଆପଣ ଯେତେବେଳେ ପହଞ୍ଚିଲେ କବାଟ ଖୋଲା ହେଇଥିଲା ନା ହେଇନଥିଲା?
ଯେଉଁ ଖୋଲା ହେଇଥିଲା ମୁଁ, ହଁ।
କଲେଜ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଆସିଲେଣି କି ଘଟଣାସ୍ଥଳ?
ଯେଉଁ ଆସିନାହାନ୍ତି।
କଲେଜର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି।
କିଏ ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି। ସେ କହୁତେ ଜବରଦସ୍ତି ଆମେ ନେଇଯିବ, ମାନେ ଆମେ ଯେଉଁ ଗାଡ଼ି ନଗେଇରେ ଆମେ ଯେଉଁ ଆମ୍ବୁଲାନ୍ସରେ ଆମେ ସାହସ ନେବୁ, ମାନେ ଏଠି ଆମର ଯେଉଁ ଇନକ୍ୱାରି ହଉ, ଯେଉଁ ତାପରେ ଯେଉଁ ଉଠାଯିବ ଏଠି।
ହଁ, ଠିକ୍। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ହଷ୍ଟେଲରେ ଜଣେ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି ଦେଖାଯାଉଛି, ତ କ'ଣ କହିବେ?
ଝୁଲନ୍ତା ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ୍ ବଡି ବର୍ତ୍ତମାନ ବି ଅଛି। ଏ ବିଷୟରେ ଆପଣ କ'ଣ କହିବେ? ସେ କେଉଁ ହିସାବରେ ମରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲ କି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି।
ଆପଣ ଏ ହଷ୍ଟେଲରେ କ'ଣ ଅଛନ୍ତି?
ୱାର୍ଡେନ୍ ଅଛି।
ଏଇ ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ସେ କୋଉ କ୍ଲାସରେ ପଢୁଛନ୍ତି ଆଉ କେତେ ଦିନ ହେଲା ଆସିଥିଲେ?
ସେ ସେକେଣ୍ଡ ଇୟର ବିସିଏ।
ସେ ଘରକୁ ତାଙ୍କର କେବେ ଆସୁଛନ୍ତି?
କେତେ ଦିନ ହେଲା ଏ ହଷ୍ଟେଲକୁ ଆସିଥିଲେ?
କାଲି ଆସିଛି 5:53ରେ।
5:53 ଆସିଲେ।
ଆଜ୍ଞା।
ତେଣୁ ସେ ଆଜି ଆତ୍ମହତ୍ୟା ଯୋଉ ଝୁଲନ୍ତା ଅବସ୍ଥାରେ ଅଛନ୍ତି ବୋଲି ଆପଣ କେତେବେଳେ ଜାଣିବା ପାଇଁ ଖବର
ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯେଉଁ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି। ଆମ ଇନଚାର୍ଜ।
ନାଇଁ, ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଛି 6:50 ବେଳକୁ, ଆମର 6:40ରେ।
ଆଜି ସକାଳେ?
ହଁ, 6:40ରେ ପିଲା ଯାଆନ୍ତି। ପିଲାକୁ ବସ୍ରେ ବସେଇ ସେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ତାହେଲେ ରାଜି ନଥିଲା ତ ମୁଁ ତାକୁ
କଣ କହିବେ? ଦେଖନ୍ତୁ, କାଲି ସନ୍ଧ୍ୟା 6ଟା ବେଳକୁ ସେ ଆସିଲେ, ଆଉ ଆଜି ସକାଳ 6ଟା ବେଳେ ଆପଣ ଦେଖିଲେ ଯେ ଝୁଲନ୍ତା ଅବସ୍ଥା, ମାନେ କବାଟ ବନ୍ଦ ଅଛି।
ଝୁଲନ୍ତା ଅବସ୍ଥାରେ ମୁଁ ଦେଖିନି।
କବାଟ ବନ୍ଦ ଅଛି ଦେଖିବାକୁ ପାଇଲେ। 12 ଘଣ୍ଟା ଭିତରେ ଏମିତି କଣ ଘଟିଲା ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ?
ତ ଏଇଟା ଆମେ କେମିତି ଜାଣିବୁ କ'ଣ କ'ଣ ତାର ଅସୁବିଧା ହେଲା?
ଆଗରୁ ତାଙ୍କର କିଛି ତାଙ୍କର ସାଥୀ କର୍ମଚାରୀ ହଷ୍ଟେଲରେ ଯିଏ ଅଛି, ତାଙ୍କ ସହିତ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହୋଇଥିଲା କି ଆପଣ ଜାଣିଛନ୍ତି?
ସେ କୋଉ କୋଉ ହଷ୍ଟେଲ ଛୁଆଙ୍କ ସାଙ୍ଗରେ ସେ ବି ମିଶେନି। ତା ରୁମ୍ରେ ଆଉ ଗୋଟେ ଝିଅ ଥିଲା ବି, ସେ ତାକୁ ରଖେଇ ଦିଏନି ସେ।
ମିଶେ ନ ମିଶେ ପିଲାଙ୍କୁ ଗୁଡ଼ାକ।
ନାଇଁ, ଶୁଣନ୍ତୁ, ଏଇଭଳିଆ ଛାତ୍ରୀଙ୍କର ବିହେଭିୟର ଥିଲା ଯୋଉ ଭଳିଆ କହୁଛନ୍ତି ଆପଣ ଯେ କାହା ସହିତ ମିଶେନି, ଏଇ ବିହେଭିୟର ବିଷୟରେ ତାଙ୍କ ଘର ଲୋକକୁ ଆପଣ ଜଣେଇଥିଲେ?
ଆମେ ଜଣେଇନୁ। ସେମାନେ ତାଙ୍କର ଯୋଉ ସେ ତା ପାଖରେ ଗୋଟେ ରୁମ୍ରେ ଗୋଟେ ଝିଅଟେ ଥିଲା, ସେ ତାକୁ ଏତିକି ହଇରାଣ କଲା ବୋଲି ସେ ରୁମ୍ ଚେଞ୍ଜ କରିଦେଲା।
ହଁ, ନାଇଁ, ତାଙ୍କର ଯୋଉ ତାଙ୍କର ମିସବିହେଭ ବିଷୟରେ ଆପଣଙ୍କ ଘର ତାଙ୍କ ଘର ଲୋକକୁ କହିଥିଲେ କି?
ସେ ତାର ଏକୁଟିଆ ରହୁଥିଲା। ସେମାନେ ଜାଣିଛନ୍ତି, ତାଙ୍କ ଘର ଲୋକ ହିଁ ଜାଣିଛନ୍ତି। କ'ଣ ନା ଦିଟା ଝିଅ ରୁମ୍ରେ ଥିଲେ, ମାନେ ଗୋଟେ ଝିଅ ଚେଞ୍ଜ ହେଉଛି, ସେମାନେ ଜାଣିବେନି କି? ତାଙ୍କ ଘର ଲୋକ କ'ଣ ପାଇଁ ଜାଣିବେନି?
କେମିତି ଜାଣିବୁ ଆମେ? କ'ଣ ପାଇଁ ଜାଣିବୁ ଆମେ?
କେମିତି ଜାଣିବେନି?
ଟିକେ ଭାଇ,
କେମିତି ଜାଣିବୁ?
ତାଙ୍କ ଗାର୍ଡିଆନକୁ ପଚାରନ୍ତୁ।
ଭାଇ, ଟିକେ।
କଲେଜ ତରଫରୁ କିଛି ଜଣା ହେଇଥିଲା କି ଘରକୁ? କଲେଜ ତରଫରୁ କିଛି
ମୁଁ କହିପାରିବିନି। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ହିଁ ମୁଁ କରିଛି।
ହଉ, ଠିକ ଅଛି, thank you.